ଶେଷ ହୋଇଛି ଓଡ଼ିଶା କ୍ରିକେଟ ଆସୋସିଏସନର ନିର୍ବାଚନ। ନବନିର୍ବାଚିତ ପଦାଧିକାରୀମାନେ ଖୁବ୍ ଶୀଘ୍ର ସେମାନଙ୍କର ଦାୟିତ୍ୱ ଗ୍ରହଣ କରିବେ। ତେବେ କ୍ରିକେଟର ବିକାଶ ପାଇଁ ତଥା ନୂଆ ନୂଆ ପ୍ରତିଭା ବାହାର କରିବା ପାଇଁ ଆଗକୁ ଏକ ରେସିଡେନ୍ସିଆଲ ଏକାଡେମୀ ଗଠନ କରାଯିବ ବୋଲି ନିର୍ବାଚନ ଜିତିବା ପରେ କହିଛନ୍ତି ଓସିଏର ନୂତନ ସମ୍ପାଦକ।
ସରିଲା ଓଡ଼ିଶା କ୍ରିକେଟ ଆସୋସିଏସନ ପାଇଁ ନିର୍ବାଚନ। ଏଥିରେ ବାଜିମାତ କରିଛନ୍ତି ଆଶୀର୍ବାଦ ବେହେରାଙ୍କ ପୁଅ ସଞ୍ଜୟ ବେହେରାଙ୍କ ପ୍ୟାନେଲ। ନୂଆ ପ୍ୟାନେଲ ଦାୟିତ୍ୱ ଗ୍ରହଣ କରିବା ପରେ ରାଜ୍ୟ କ୍ରିକେଟକୁ ଆଗକୁ ନେବା ପାଇଁ ତୃଣମୂଳ ସ୍ତରରୁ ଉଦ୍ୟମ କରିବା ସହ ନୂଆ ନୂଆ କ୍ରିକେଟର ବାହାର କରିବାକୁ ଉଦ୍ୟମ କରିବ। ସେଥିପାଇଁ ଓସିଏ ପକ୍ଷରୁ ଏକ ରେସିଡେନ୍ସିଆଲ କ୍ରିକେଟ ଏକାଡେମୀ ଆରମ୍ଭ କରିବାର ଯୋଜନା ରହିଛି। ବିଭିନ୍ନ ବୟସ ଏବଂ ବର୍ଗର ଖେଳାଳି କିଭଳି ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ଭଲ ପ୍ରଦର୍ଶନ କରିବେ, ସେ ଦିଗରେ ଓସିଏ ନିଷ୍ଠାର ସହ କାର୍ଯ୍ୟ କରିବ ବୋଲି କହିଛନ୍ତି ସଞ୍ଜୟ ବେହେରା।
ଖେଳ ସଂସ୍ଥା, ଗୋଟେ ଖେଳ ସଂସ୍ଥାର ଯେଉଁ ଦାୟିତ୍ୱ ମୋତେ ସେମାନେ ଦେଇଛନ୍ତି, ତ ଆଗାମୀ ଦିନରେ ଓଡ଼ିଶାରେ କ୍ରିକେଟ ଖେଳର କେମିତି ଡେଭଲପ୍ ହେବ ଏବଂ ମୋର ଯେଉଁ ଗୋଟେ ବ୍ଲୁ ପ୍ରିଣ୍ଟ ମୁଁ ତିଆରି କରିଛି, ମୋର ଗୋଟେ ଭିଜନ ନେଇକି ଯିବି। ବିଭିନ୍ନ ଏଜ୍ ଗ୍ରୁପ୍ର ରେସିଡେନ୍ସିଆଲ ଏକାଡେମୀ ହେବ ଏବଂ ଯେଉଁ ଆମର ରୁରାଲ ମାନଙ୍କରେ ଯେଉଁ ପିଲାମାନେ ସେଇଠି ଖେଳିକି ସେଇଠି ମରିଯାଉଛନ୍ତି, ସେ ପିଲାମାନଙ୍କୁ ଆଗକୁ ଆଣିବି, ତାଙ୍କୁ ପ୍ରୋତ୍ସାହନ ଦେବି। ଭିଜନ 24ରେ ଆମର ରଞ୍ଜି ଟିମ୍ଠୁ ନେଇକି ବିଭିନ୍ନ ଏଜ୍ ଗ୍ରୁପ୍ରେ ଯେମିତି ଓଡ଼ିଶା ଆମର ଚମ୍ପିଆନ ହେବ ଏବଂ ରନର୍ସ ଅପ୍ ହେବ, ସେଥିପାଇଁ ମୁଁ ଦୃଷ୍ଟି ଦେବି।
ତେବେ ନୂତନ ସମ୍ପାଦକଙ୍କ ଏଭଳି ବୟାନ ଉପରେ ପ୍ରଶ୍ନ ଉଠାଇଛନ୍ତି କ୍ରୀଡ଼ା ସଂଗଠକ ବ୍ରଜନନ୍ଦ। ରାଜ୍ୟ କ୍ରିକେଟର ବିକାଶ ପାଇଁ ଏହି ନୂଆ ପ୍ୟାନେଲ ଅଧିକ ଅଭିଜ୍ଞ କ୍ରିକେଟରଙ୍କୁ କୋଚ୍ ଏବଂ ସିଲେକ୍ଟର ଚୟନ କଲେ ଭଲ ବୋଲି ସେ କହିଛନ୍ତି।
ଏଇଟା ଗୋଟେ ଭଲ ଘୋଷଣା। ଏ ଘୋଷଣାରୁ ସ୍ପଷ୍ଟ ଜଣାପଡ଼ିଲା ଯେ ଆଜି ପର୍ଯ୍ୟନ୍ତ ତାମାନେ କିଛି ହେଉନଥିଲା ଏବଂ ଆଜିଠାରୁ ସେ ଭିଜନ 24ଟା ଦେଖିଛନ୍ତି ସମ୍ପାଦକ। ତେଣୁ ତାଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି ଏବଂ ସେଇଭଳି ଯେଉଁ ଦୃଢ଼ ଇଚ୍ଛାଶକ୍ତି ନେଇ କାମ କରିବା ପାଇଁ ଯେଉଁ ଆଜି ଘୋଷଣା କରିଛନ୍ତି, ସେଇ ଘୋଷଣାଟାକୁ ଯଦି ଅକ୍ଷରେ ଅକ୍ଷରେ ପାଳନ କରିବେ ଏବଂ ଓଡ଼ିଶାରୁ ଯଦି ଜାତୀୟ ଦଳରେ କ୍ରିକେଟର ଏଇ 3 ବର୍ଷ ଭିତରେ ଯଦି ସ୍ଥାନ ପାଇଯିବେ, ତେବେ ସେମାନେ ଓଡ଼ିଶାର ହିରୋ ହେଇଯିବେ ଏବଂ ଆମେ ତାଙ୍କୁ ସମ୍ବର୍ଦ୍ଧନା ଦେବାକୁ ପଛେଇବୁ ନାହିଁ।
ଏଇଟା ଗୋଟେ ବହୁତ ଶୁଭ ଖବର ଯେଟା କି ଗୋଟେ କ୍ଲିନ୍ ସୁଇପ୍ ହେଇଗଲା। ଡିସିସନ୍ ମେକିଂ ନେବାକୁ ବହୁତ ଇଜି ହେବ ଯେ ପ୍ୟାନେଲ୍ ଯେଉଁ ଅଛନ୍ତି କରେଣ୍ଟଲି। ତ ଆମେ ବହୁତ ପଜିଟିଭ୍ ଅଛୁ କି ନିଶ୍ଚୟ ଏଇ ଯେଉଁ ୟଙ୍ଗ ବ୍ଲଡ଼, ଗୋଟେ ୟଙ୍ଗ ଫେସ୍ ଆସି ଆଉ କ୍ଲିନ୍ ସୁଇପ୍ କରିକି ଆସିଛନ୍ତି, ମୋତେ ଲାଗୁଛି କ୍ରିକେଟର ଡେଭଲପମେଣ୍ଟ ହେବାର ଚାନ୍ସେସ୍ ବହୁତ ଅଛି ଷ୍ଟେଟ୍ରେ।
ଦାୟିତ୍ୱ ଗ୍ରହଣ କରିବାକୁ ଯାଉଥିବା ଓସିଏର ବିଭିନ୍ନ ପଦାଧିକାରୀଙ୍କ କ୍ରିକେଟର କୌଣସି ଅଭିଜ୍ଞତା ନାହିଁ। ଏଭଳି ସ୍ଥିତିରେ ସେମାନେ ରାଜ୍ୟରେ କ୍ରିକେଟକୁ କେତେ ଆଗେଇ ନେବେ, ତା ଉପରେ ରହିବ ସମସ୍ତଙ୍କ ନଜର। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହ ଅକ୍ଷୟ ପ୍ରଧାନ, MBC news.